ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଆସୁଅଛି 2027-28 ବର୍ଷରେ ଯାତ୍ରା ମଇଦାନକୁ। ପ୍ରଯୋଜକ ଶ୍ରୀଯୁକ୍ତ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଜନ୍ ବାବୁଙ୍କ ପ୍ରଯୋଜିତ ଯାତ୍ରା ନନ୍ଦିନୀ ନୂତନ ସାଜସଜା ସହିତ ନାଟୁଆ ଲୋକପ୍ରିୟ କଳାକାରଙ୍କ ସହିତ କିଛି ନୂଆ ପ୍ରତିଭା କଳାକାର ପାଇବେ ସୁଯୋଗ। ଏହା ସହିତ ନିଛକ ସତ୍ୟ କାହାଣୀକୁ ନେଇ ସୁନ୍ଦର ନାଟକ ପ୍ରଥମ ମା, ଦ୍ୱିତୀୟ ନାଟକ ଆମେ ଖୁବ୍ ଶୀଘ୍ର ଅପଡେଟ୍ ଦେବୁ। ଆସନ୍ତୁ ଦେଖିବା ପ୍ରଯୋଜକ ଯାତ୍ରା ନନ୍ଦିନୀକୁ ନେଇ କ'ଣ କହୁଛନ୍ତି। ଯାତ୍ରା ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ୍ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଜନ୍ ବାବୁ, ଗୋଟେ ଆମେ ଖବର ପାଇଲୁ ଗୋଟେ 2027-28 ଗୋଟେ ମାନେ ବଡ ପଦକ୍ଷେପ ନେବାକୁ ଯାଉଛନ୍ତି, କଣ ତା ବିଷୟରେ କୁହନ୍ତୁ।
ନମସ୍କାର। ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଯାତ୍ରା କମିଟି ଭାଇମାନଙ୍କୁ ବି ପ୍ରଣାମ ଜଣାଉଛି। ଆଉ ଯାତ୍ରା ଅନୁଷ୍ଠାନର ପ୍ରତ୍ୟେକ ମାଲିକ ଯୋଉମାନେ ଅଛନ୍ତି, ମୋ ବଡ ଭାଇମାନଙ୍କୁ ବି ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏମିତି ଗୋଟେ ଚିନ୍ତାଧାରା ଆଉ ନୂଆ କନସେପ୍ଟ, ନୂଆ ଚିନ୍ତାଧାରା ନେଇକି ମୁଁ ଆସୁଛି 27-28 ପାଇଁ। ଯାତ୍ରା ପାର୍ଟି କରିବା ଆଉ ସମ୍ଭାଳିବା ଭିତରେ ଦକ୍ଷତା ଦୁଇଟି ଅଲଗା ଥାଏ, କାହିଁକି ନା ଏ ସଂସ୍ଥାଟା 200 ପରିବାରର ପେଟ ପାଟଣା ଉପରେ କଥା ଯାଉଛି। ଆଶା ଆଉ ଭରସା ଅଛି, ନିଶ୍ଚୟ ହିଁ 200 ପରିବାରଙ୍କର ପେଟ ପାଟଣାକୁ ମୁଁ ସୁଖର ସହିତ ଯୋଗେଇ ଦେଇପାରିବି ବୋଲି ତାଙ୍କ ଅନ୍ନ।
ଗୋଟେ ଯାତ୍ରା ପାର୍ଟି କଲେ ନିହାତି 8ରୁ 10 କୋଟି ଟଙ୍କା ଖର୍ଚ୍ଚ ହୁଏ, ଯୋଉଟା କି ଯାହା ପାଇଁ ଗୋଟେ ମାନେ ହ୍ୟୁଜ ଆମାଉଣ୍ଟ। ତାକୁ କେମିତି କଣ ପ୍ରିପେୟାର କରିବେ?
ସବୁ ମୁଁ କିଛି ନାହିଁ ଏଥିରେ, ସବୁ ସେ ଉପରବାଲାର ଅବଦାନ। ତାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ମତେ ପାଳନ କରିବାକୁ ପଡୁଛି।
ଯେ ଯାତ୍ରା ପାର୍ଟି ନାଁଟା କଣ ରହିବ, ଦର୍ଶକଙ୍କୁ କୁହନ୍ତୁ।
ଦୁର୍ଗାଙ୍କ ଅପାର କରୁଣାମୟରୁ ଯାତ୍ରା ନାମକ ନୂଆରେ ନାମ ଦିଆଯାଇଛି ଯାତ୍ରା ନନ୍ଦିନୀ।
ଏଇଟା 2027-28 ପାଇଁ?
ଆଜ୍ଞା।
କଣ ଏଇଟା ବିଗ୍ ବଜେଟରେ ପୁରା ସମ୍ପୂର୍ଣ୍ଣ ନୂଆ ଧରଣ, କାହିଁକିନା ଆଜିକା ଡେଟ୍ରେ ଯୋଉମାନେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତି, ମାନେ ପୁରୁଣା ପ୍ରଯୋଜକ କଥା, ଅନେକ ପ୍ରଯୋଜକ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରୁ ହାରାସମେଣ୍ଟ ହେଇକି ଯାତ୍ରା ବନ୍ଦ କରିଦିଅନ୍ତି। ସେଇ କ୍ଷେତ୍ରରେ ଗୋଟେ ନୂଆ ପ୍ରଯୋଜକ ହିସାବରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କଣ କଣ ମ୍ୟାଟେରିଆଲ ରଖିବେ? ମାନେ ଗୋଟେ ନୂଆ ଜିନିଷ କଲେ କିଛିଟା ଆଟ୍ରାକ୍ସନ ରଖିବାକୁ ପଡେ, ତାକୁ ନେଇ କଣ ମେଣ୍ଟାଲି ପ୍ରିପେୟାର ହେଇଛନ୍ତି?
ବଢିଆ କୋଶ୍ଚିନ୍ ଆପଣ ପଚାରିଲେ। ତାର ବି ସବୁ ଆନ୍ସର ସମସ୍ତେ ଦେଇପାରି ନଥାନ୍ତି। ମୁଁ ମୋର ଅଭିଜ୍ଞତା କିଛି ବି ନାହିଁ, କିନ୍ତୁ ଯେତିକି ଅଛି ମୁଁ ଆପଣଙ୍କୁ ଦବା ପାଇଁ ଚାହୁଁଛି। ଯାତ୍ରାଟାକୁ ଯୋଉ ଆପଣ ମତେ ଏବେ ଜଷ୍ଟ କୋଶ୍ଚିନ୍ କଲେ ଗୋଟେ ଯେ ବହୁତ ପ୍ରଯୋଜକ ମାନେ ଭାଙ୍ଗି ପଡିଛନ୍ତି ଯାତ୍ରାକୁ ନେଇକି, ସେଇଟା ଆକ୍ଚୁଆଲି ଆଜ୍ଞା ଭୁଲ ଚିନ୍ତାଧାରା। ଆମେ ଯଦି ପ୍ରପରଲି ଯାତ୍ରାକୁ ଯାତ୍ରା ଟାଇପର ଦେଖିପାରିବା, କଳା ସଂସ୍କୃତିକି ଯଦି ଆମେ ସାରା ଓଡ଼ିଶା ଆଗରେ ଆଣିକି ପ୍ରକାଶିତ କରିପାରିବା, ତାହେଲେ ନିଶ୍ଚିତ ହିଁ ଯାତ୍ରାଟାକୁ ଆପଣ ଆଗକୁ ନେଇପାରିବେ। କୌଣସି ମନସ୍ଥରେ କୁପ୍ରକୃତି ଚିନ୍ତାଧାରା, କାହାକୁ ଜଣେ ଯଦି ମାଲିକ ହବା ପାଇଁ ଚାହୁଁଛନ୍ତି, ଜଣେ ଯଦି ଅନୁଷ୍ଠାନ ଗଢିବା ପାଇଁ ଚାହୁଁଛନ୍ତି, ତାଙ୍କ ପଛରେ ନ ଲାଗିକି ନିଜର ଅନୁଷ୍ଠାନକୁ କେମିତି ଆଗକୁ ନବା ପାଇଁ ଚାହିଁବା, ତାହେଲେ ସେଇମାନେ ହିଁ ସମାଜ ଆଗରେ ଗୋଟେ ପ୍ରତିଷ୍ଠିତ ମାଲିକ ହେଇକି କି 200 ଜଣ ପରିବାରକୁ ଦେଖିପାରିଲା ପରି ଜଣେ ଅନ୍ନଦାତା ହେଇପାରିବେ। ସେଇମାନଙ୍କର ହିଁ ଦକ୍ଷତା ଥାଏ।
ମୁଖ୍ୟ ସମସ୍ୟା ହଉଛି କଣ, ଯାତ୍ରା ପାର୍ଟିରେ ଯୋଉ ମାନେ ପ୍ରଯୋଜକ ମାନେ ଯୋଉ ଭଳିଆ ଇନଭେଷ୍ଟ କରୁଛନ୍ତି, ସେଇଭଳିଆ ରିଟର୍ନ ପାଉନାହାନ୍ତି। ମୋ କହିବା କଥା, କୌଣସି ପ୍ରଯୋଜକ ଲାଭ ଆଶାରେ କରିନାହାନ୍ତି, କିନ୍ତୁ ଯେତିକି ବିଜନେସ ହବ ସେଇ କଳାକାର ମାନଙ୍କ ପିଛାରେ ଖର୍ଚ୍ଚ ହଉ, କଳାକାର ମାନେ ପେମେଣ୍ଟ ନିଅନ୍ତୁ, କିନ୍ତୁ ତାଠାରୁ କମ ମାନେ ବିଜନେସ ହଉଛି, ଯୋଉଟା କି ମାଲିକ ମାନେ ଆକୁ ନେଇ କେମିତି ମେଣ୍ଟାଲି ପ୍ରିପେୟାର?
ଫାଷ୍ଟ କଥା ହେଲା, ଆମେ ଇନଭେଷ୍ଟ କରିବାକୁ ଯାଉଛୁ। ଯାହାହେଲେ ଆଜିକା ଡେଟରେ ଜଣେ ଯଦି ଯାତ୍ରା ପାର୍ଟିଟି କରୁଛି, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ କରୁଛି, ଅତି କମରେ 10 CR ଠୁ କମ ହେଲେ ବି ଯାତ୍ରାଟା ହେଇପାରିବ ନାହିଁ। କିନ୍ତୁ ଆମେ ସେଟାକୁ ମାଇଣ୍ଡ ସେଟ୍ କରୁଛେ, ଆମେ ଏଟା ୱାନ୍ ଟାଇମ୍ ଅଫ ଇନଭେଷ୍ଟ କରୁଛେ। ଯଦି ଆମେ 10 କୋଟି ଟଙ୍କା ତା ଭିତରେ ବଜେଟ୍ ଟିକେ ଆମେ ପୁଞ୍ଜୀକରଣ କରୁଛେ, ତାହେଲେ ଆମକୁ ସମୟ ଲାଗିବ ସେ ପଇସାଟାକୁ ଆମେ ପାଇବା ପାଇଁ, କିନ୍ତୁ ଆମ ଆତ୍ମାକୁ ଆଉ ଆମ ସନ୍ତୁଷ୍ଟତାକୁ, ଆତ୍ମସନ୍ତୁଷ୍ଟକୁ 200 ପରିବାର ସେଇଥିରୁ ଯୋଉ ଜୀବନ ଯାପନ କରିବେ, ସେଇଟା ହଉଛି ମୋ ପାଇଁ ଗୋଟେ ଭାଗ୍ୟର କଥା। ମୋ ପାଇଁ ଆଉ କିଛି ବଡ ନାହିଁ।
ଆଉ ଗୋଟେ ସମସ୍ୟା ରହୁଛି, ପ୍ରଯୋଜକ ମାନେ ଏଇ ବିଗତ ଦିନରେ ଆମେ ଇଣ୍ଟରଭ୍ୟୁ କରୁଥିଲୁ, ଅନେକ କଳାକାର ଏ ଅନୁଷ୍ଠାନରୁ ସେ ଅନୁଷ୍ଠାନରୁ ପଇସା ନେଇଯାଉଛନ୍ତି, ଯାହାଫଳରେ କି ଯୋଉଠି 8 ଟଙ୍କା ଦବା କଥା ସେଠି 18 ଟଙ୍କା ଦବାକୁ ପଡୁଛି। ତାକୁ କେମିତି ମେଣ୍ଟାଲି ପ୍ରିପେୟାର ହେବେ ଦବା ପାଇଁ?
ଏଇଟା ତ ସବୁ ପ୍ରଯୋଜକ ମାନେ ବସିକି ଗୋଟେ ଭାବନା ସହିତ, ଚିନ୍ତାଧାରା ସହିତ ଯଦି ତାଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିପାରିବେ, ଯୋଉମାନେ
ସେ ପ୍ରତ୍ୟେକ ବର୍ଷ ବସୁଛନ୍ତି, ସେଇ ଚିରାଚରିତ ତାଙ୍କର ଯୋଜନା ହଉଛି, ପୁଣି ଖଣ୍ଡଗିରି ବେଳେ ତାଙ୍କର ସବୁ ଓଲଟ ପାଲଟ ହେଇଯାଉଛି।
ଦେଖନ୍ତୁ, ବଢିଆ କଥାଟା ପଚାରିଲେ, ତାର ମୁଁ ସଠିକ ଉତ୍ତର ଦେବା ପାଇଁ ଚାହୁଁଛି। ଯୋଉମାନେ ଯାତ୍ରା କଳାକାର ବହୁତ ଗୁଡାଏ ଅଛନ୍ତି, ଯୋଉମାନେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନରେ ରହିଯାଇଛନ୍ତି, ଯାହାର ନାମ ଅଛି, ସେମାନେ ହିଁ କେବେ ବି ଏସବୁ ଭୁଲ କରିବାକୁ ଯିବେନି କି କୌଣସି ମାଲିକ ମାନେ ବି ଏମିତି ଭୁଲ କରିବେନି। ଯୋଉମାନଙ୍କୁ ମୁଁ ଉଦାହରଣ ସ୍ୱରୂପ ଦଉଛି, 40 ବର୍ଷର ଯାତ୍ରା ଅନୁଷ୍ଠାନ ତୁଳସୀ ହେଲା, ଗୌରୀ ହେଲା କି କୋଣାର୍କ ହେଲା, ଏମାନେ କେବେ ବି ଭୁଲ ଷ୍ଟେପ ନିଅନ୍ତିନି। କଳାକାରଙ୍କୁ ଆଠୁ ଛଡେଇ ଆଣିବା ତାଠୁ ଛଡା, କଳାକାର ମାନେ ତ ଯିବା ଆସିବା କରିବେ, ସେଇଟା ଠିକ ଅଛି। ଆଜି ଏ ଜାଗାରୁ ସେ ଜାଗାକୁ ଯିବେ, ତାଙ୍କର ପେଟ ପାଟଣା ପାଇଁ ସେ ଯାଇପାରନ୍ତି। କିନ୍ତୁ ଜିନିଷଟା ହଉଛି କଣ କହିଲେ, ସମସ୍ତେ ବସିକି ଯଦି ଗୋଟେ ଆପୋଷ ସମାଧାନ କରିପାରିବେ, ତାହେଲେ କଳାକାର ବି ଖୁସି ରହିପାରିବେ, ପ୍ରଯୋଜକ ବି ଖୁସି ରହିପାରିବେ, ସମସ୍ତେ ବି, ଦର୍ଶକ ବି ରହିପାରିବେ, କମିଟି ବାଲା ବି ରହିପାରିବେ। କମିଟି ବାଲାଙ୍କୁ ବି ବହୁତ ପ୍ରେସର ହଉଛି ନା। ଗୋଟେ କମିଟି ଅନୁଷ୍ଠାନକୁ ଏବେ ଆଜିକା ଡେଟରେ 5 ଲକ୍ଷରୁ 4.5 ଲକ୍ଷ ଟଙ୍କା ଯାତ୍ରାର ବଜେଟ ଗଲାଣି। ଯୋଉ ଅନୁଷ୍ଠାନ ମାନେ 2.5 ଲକ୍ଷରୁ 3 ଲକ୍ଷ ଭିତରେ କରୁଥିଲେ, ତାର ଗୋଟେ ଦେଢ ଗୁଣ ପଳେଇଗଲାଣି। କମିଟି ବାଲା ବି ମତେ, ମୁଁ କିଛି ଜାଗାକୁ ଯାଇଥିଲି ଏବେ, ମତେ ସେ ସେଇଟା ହିଁ କହୁଥିଲେ, କହିଲେ ଏଇ ଅନୁଷ୍ଠାନ ଗୁଡିକ ବହୁତ ବଜେଟ, ହାଇ ବଜେଟ କହୁଛନ୍ତି, ଆମେ ଦବୁ କେମିତି? ଆମେ ଦେଲା ଆସକୁ ଆମେ ଆଣୁଛୁ କଣ ପାଇଁ ନା କଳାକାର ମାନେ ଯୋଉମାନେ ଦର୍ଶକ ମାନେ ଆସୁଛନ୍ତି, ଯୋଉ ବଜେଟ 150 ଟଙ୍କା ଥିଲା, ସେଇଟା ବି 300 ଟଙ୍କା ହେଇଗଲାଣି। କାରଣ ମାଲିକ ମାନେ ଯଦି 3 ଲକ୍ଷରୁ ନେଇକି 4.5 ଲକ୍ଷରେ ପହଞ୍ଚିଲେଣି, ଯୋଉ କମିଟି ଆଣିବ ସିଏ ପୁଣି ଦର୍ଶକ ମାନଙ୍କଠୁ କେତେ ଟଙ୍କା ରଖିବ? ରଖିଲେ ତ ପୁଣି ତାଙ୍କର ପ୍ରଫିଟ ଟା ବାହାରିବ। ସବୁ ଜିନିଷର ଗୋଟେ ଆପୋଷ ବୁଝାମଣା ସମାଧାନ ହେଲେ ଭଲ ହବ ବୋଲି ମୁଁ ଭାବୁଛି। କାରଣ ମୋ ଠାରୁ ତ ବଡ ଭାଇ ମାନେ ଯାତ୍ରା ପାର୍ଟି ମାଲିକ ହେଇଛନ୍ତି, ସେମାନେ ବସିକି ଟିକେ ବୁଝାମଣା କରନ୍ତୁ, ତାଙ୍କର ଗୋଟେ କୋର କମିଟି ହଉ। ସେଇଟା ହିଁ ମୋ ପାଇଁ, ମୁଁ ମୋ ସଜେଷ୍ଟ ଦଉଛି, ଯୋଉ ବଡ ଭାଇ ମାନେ ଶୁଣିବେ, ପ୍ରଯୋଜକ ମାନେ ଟିକେ ସାଦର ସହିତ ଚିନ୍ତାଧାରା ଟିକେ କରନ୍ତୁ, ବହୁତ ଭଲ ହବ। ଆଗାମୀ ଦିନରେ ବି ବହୁ ପ୍ରଯୋଜକ ମାନେ ବଞ୍ଚି ବି ପାରିବେ।
ଆଉ ଗୋଟେ ଅଛି, ସେଇ ପୁରୁଣା କଳାକାର ମାନଙ୍କ ପଛରେ ପ୍ରଯୋଜକ ମାନେ ଦୌଡୁଛନ୍ତି। ମୋ କହିବା କଥା, ଆପଣ ଯୋଉ ନୂଆ ଅନୁଷ୍ଠାନ କରିବାକୁ ଯାଉଛନ୍ତି, ତାতে କିଛି ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବେ ନା ନାଇଁ ସେଇ ଚିରାଚରିତ ପୁରୁଣା କଳାକାରଙ୍କ ପଛରେ ଆପଣ ବି ଲମ୍ବା ଲାଇନ ଲଗେଇବେ?
ନାଇଁ, ଯାତ୍ରା ହଉଛି ମାନେ ଆମକୁ ତ ଯାତ୍ରା କଳାକାର ନିହାତି ଆବଶ୍ୟକତା। ଯାତ୍ରା କଳାକାରଙ୍କୁ କିଛି ନେବି, ଆଉ କିଛି ଯୋଉମାନଙ୍କର ଇଚ୍ଛା ଶକ୍ତି ଅଛି ଏ ଲାଇନ କି ଆସିବା ପାଇଁ, ସେମାନେ ସୁଯୋଗ ପାଇପାରୁନାହାନ୍ତି। କାହିଁକି ନା କିଛି କଳାକାର ମାନେ ତାଙ୍କୁ ଦବେଇ ଦଉଛନ୍ତି ଯାତ୍ରାରେ, ଆମେ ଆମ ଜାଗାଟାକୁ କାହିଁକି ନେଇଯିବ। କିନ୍ତୁ ନ୍ୟୁ କନସେପ୍ଟରେ ମୁଁ ଭାବିଛି ନିଶ୍ଚିତ ହିଁ ସେଇମାନଙ୍କୁ ହିଁ, ନୂଆ ନୂଆ ପିଲାଙ୍କୁ ମୁଁ ସୁଯୋଗ ଦେବା ପାଇଁ ଚିନ୍ତାଧାରାକୁ ନେଇକି ଆଗକୁ ଆସୁଛି।
ସେଇଟା କେମିତି ସୁଯୋଗ ଦେବେ? ଅଡିସନ ମାଧ୍ୟମରେ ଦେବେ ନା ନାଇଁ ଡାଇରେକ୍ଟ କଣ୍ଟାକ୍ଟ କରିବେ?
ନା, ବହୁତ ବହୁତ ନୂଆ ମାନେ କଳାକାର ମାନେ ଏବେ ପାଦ ଦେଇଛନ୍ତି ଯାତ୍ରା ଦୁନିଆରେ, ତାଙ୍କୁ ଆହୁରି କିଛି ସୁଯୋଗ ମିଳିବା ଦରକାର ଚାହୁଁଛନ୍ତି।
ଯୋଉମାନେ ସିରିଏଲରୁ ଆସି ଯାଉଛନ୍ତି, ତେଣୁ
ବହୁତ ଭଲ ଅଛନ୍ତି। ସେଟା ଅଡିସନ ପାଇଁ ମୁଁ ତ ଫାଇନାଲ କରିନି, ଦେଖିବା ଆମେ ଡିସାଇଡ କରି ନେକ୍ସଟ ଆମେ ଜଣେ ଅଫିସିଆଲ ତରଫରୁ ଯେତେ ମିଟିଂ ହବ, ସେତେବେଳେ ଆମେ ଗୋଟେ ପ୍ରେସ କନଫରେନ୍ସ ଆମେ ଜଣେଇ ପାରିବୁ।
କଣ କଣ ନାଟକ ନେଇକି ଆସୁଛନ୍ତି 2027-28 ପାଇଁ? କଣ କଣ ନାଟକ ପ୍ରିପେୟାର କରିଛନ୍ତି?
ଅଲରେଡି ଦୁଇଟି ନାଟକ ମୁଁ ଫାଇନାଲ କରିସାରିଛି। ସତ୍ୟ କାହାଣୀ ଉପରେ ଏକ ଆଧାରିତ, ଗୋଟେ ମାତୃତୁଲ୍ୟର ମମତା ଉପରେ ଗୋଟେ କରାଯାଇଛି। ନାଁଟି ଦିଆଯାଇଛି ମା ବୋଲି। ଗୋଟେ ଛୁଆ ଠାରୁ ମାକୁ କେମିତି ଅଲଗା କରାଯାଇଛି, ଆଉ ଗୋଟେ ମାଟିଏ ଗୋଟେ ଛୁଆକୁ ଛାଡି କେମିତି ଅଲଗା କରାଯାଏ। ତ ବିନା ଛୁଆରେ ବି, ମାନେ ତା ମା ଠାରୁ ଛାଡିକି ବି ଗୋଟେ ଛୁଆଟିଏ ଆଜି ଦୁନିଆ ଆଗରେ ମଣିଷ ହେଇଯାଇଛି। ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ।
ତାର ସଙ୍ଗୀତ ଦଉଛନ୍ତି ବିକାଶ ଶୁକ୍ଳା। ଆଉ ନେକ୍ସଟ ନାଟକ ହଉଛି ତୋ ଚାହାଣୀରେ ମୋ କାହାଣୀ ଲେଖା।
ହୁଁ ହୁଁ ହୁଁ
ସେଇଟା ବି ବହୁତ ଭଲ ହବ ବୋଲି ଆଶା ଅନୁଭବ ଅଛି।
ରାଇଟର କିଏ? ମାର ରାଇଟର କିଏ?
ମାଙ୍କ ରାଇଟରଟା ଆମେ ଦେଇନୁ, ସଙ୍ଗୀତଟାକୁ ବିକାଶ ଶୁକ୍ଳା ସାର୍ ସଜେଇଛନ୍ତି।
ହୁଁ ହୁଁ ହୁଁ
ଆଗାମୀ ଦିନରେ ଭଲ ହବ ଆଶା ଅନୁଭବ ଅଛି। ସାରା ଓଡିଶାରେ ଯୋଉଟା ହିଁ ଚହଳ ପଡିଥିଲା, ସେଇ ସତ୍ୟ କାହାଣୀ ଉପରେ ଏକ ଆଧାରିତ ନାଟକଟି।
କନସେପ୍ଟଟା ରହୁଛି ଆଉ ପୁରା ସସ୍ପେନ୍ସ ରହୁଛି ଆଉ ସେଟାକୁ ମା ଚରିତ୍ରଟାକୁ ସସ୍ପେନ୍ସ।
ସମସ୍ତେ ତ ବୋଉ କରିଛନ୍ତି, ବୋଉଲ ବୋଉ କରିଛନ୍ତି, କିନ୍ତୁ ମାଙ୍କ ଉପରେ କେହି କରିନାହାନ୍ତି। ମାର ତ ଅନେକ ନାମ ରହୁଛି। ଗୋଟେ ଛୁଆ ଠାରୁ ଗୋଟେ ମା ବି ରହିପାରୁଛି, ଗୋଟେ ଦେବାଦେବୀଙ୍କ ପାଇଁ ମା ରହିପାରୁଛି, ଗୋଟେ ପୁଅ ଠାରୁ ଗୋଟେ ବାପା ମାଙ୍କର ବି ସେଇଟା ବି ମା ରହିପାରୁଛି। ବହୁତ ସୁନ୍ଦର ନାଟକ, ଆଶା କରୁଛି ଭଲ ହବ ବୋଲି ମୁଁ ଭାବୁଛି। ସାରା ଓଡିଶାବାସୀ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି।
ଇଏ ଯୋଉ ଚିନ୍ତାଧାରା ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରି କରିବା ପାଇଁ, ଇଏ ଗୋଟେ ଛୋଟିଆ କଥା ନୁହେଁ।
ଆଜ୍ଞା।
କେମିତି କଣ ପ୍ଲାନିଂ କଲେ ଆଗରୁ?
କିଛି ବି ମୁଁ କରିନି। ସବୁ ମୋ ଜୀବନର କାହାଣୀ ତ ଆପଣମାନେ ଜାଣିଥିବେ। ଗୋଟେ ଜାଗାରୁ ବାହାରିଲା ପରେ କିଛି 2 ମାସ ତଳେ ମୁଁ ସେ ଜାଗାରୁ ମୁକ୍ତି ପାଇଛି। ହଠାତ୍ ମତେ ଭଗବାନଙ୍କର ଆଶୀର୍ବାଦ ପଡି ପହଞ୍ଚିଲା, ଭଗବାନଙ୍କର ଆଦେଶ ବି ହେଲା ଏଇ ଜାଗା ପାଦ ଦେବା ପାଇଁ।
ଆଚ୍ଛା, ଅନ୍ୟ ବଡ ବଡ ପାର୍ଟି କୋଉ ପ୍ରଯୋଜକ କିଛି ସଜେସନ ମାଗିଛନ୍ତି?
ନିଶ୍ଚିତ ମୁଁ ମାଗିଛି। ବଡ ଭାଇମାନେ ମତେ ବି ବହୁତ ସାହସ ଦେଇଛନ୍ତି। ଆଉ କିଛି ନାହିଁ, ଆଶା ଆଗକୁ କରିଚାଲ, ଆମେ ତ ସାଥିରେ ଅଛୁ।
ନା, ପୁରୁଣା ପ୍ରଯୋଜକ ମାନେ ଆପଣଙ୍କୁ ଆଶା ଭରସା ଦେଇଛନ୍ତି?
ହଁ। ମୁଁ ପ୍ରଥମରୁ ପଚାରିଥିଲି ଆଉ ସେ କହିଲେ, ଆମେ ତ ସାଥିରେ ଅଛୁ ସବୁବେଳେ, ତୁ ମାଡି ଚାଲ। ଜୀବନରେ ଯଦି ଆଗକୁ ଯିବାକୁ ଚାହୁଁଛୁ, ତାହେଲେ ଏତେ ବଡ ଷ୍ଟେପ ନବା ପାଇଁ ଚାହୁଁଛୁ, ଏତେ ବଡ ପଦକ୍ଷେପ ନବା ପାଇଁ ଚାହୁଁଛୁ, ତାହେଲେ ନିଶ୍ଚିତ ହିଁ ଆମେ ତ ସାଥିରେ ଅଛୁ। ଯାହା ବି ଦରକାର ହବ ଆମେ ତତେ ସହଯୋଗ କରିବୁ। ସେଇଟା ହଉଛି ତାଙ୍କର ଯୋଉ ଦୁଇ ପଦ କଥାଟା ମୋ ପାଇଁ ଆଶୀର୍ବାଦ।
ବିଗତ ଦିନରେ ଆପଣ ବହୁତ ଚର୍ଚ୍ଚାରେ ଥିଲେ, ଏଇ ଅନୁଷ୍ଠାନ କରିବାର କିଛି
ନା, କୌଣସି ମୋର କାହା ସହିତ କମ୍ପିଟିସନ ନାହିଁ କି ମୋର କଣ କାହା ସହିତ ବି ଭୁଲ ବୁଝାମଣା, ଆପସ ବୁଝାମଣା। ମୁଁ ସମସ୍ତଙ୍କ ଥିଲେ ମୋ ଭାଇଚାରା ପରି ଚାଲିବି। କାହା ମାଇଣ୍ଡରେ କଣ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ମୋ ଆଶା ଅଛି କିଛି ହବନି। ଯିଏ ବି ଯାହା କରୁଥିବ, ସବୁ ତ ଉପରବାଲା ଦେଖୁଛି। ସେ ହିଁ ତାର କର୍ମର ଫଳ ଦେବ, ଭାବିବାର କିଛି ବି ନାହିଁ।
ଯୋଉମାନେ ଚ୍ୟାନେଲକୁ ଦେଖୁଛନ୍ତି, ଓଡିଶା ଦର୍ଶକ ମାନଙ୍କୁ କଣ ମେସେଜ ଦେବେ? ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ କରୁଛନ୍ତି ଯେତେବେଳେ, ମାନେ କିଛି ତ ମେସେଜ ରହିବ ନା ଯେ ସାରା ଓଡିଶା ଦର୍ଶକ ମାନଙ୍କ ପାଇଁ।
ହଁ, ବହୁତ ଭଲ କଥାଟେ। କାରଣ ଯାତ୍ରା କରିବାର ନିଜର ସାହସିକତା ଦରକାର, କାରଣ ଯାତ୍ରା ଦୁନିଆ ଗୋଟେ ସବୁଠାରୁ ନିଆରା ଆଉ ସବୁଠାରୁ ଗୋଟେ ଅଲଗା। କେତେ ଦୁଃଖ କଷ୍ଟ ବାଧା ବିଘ୍ନ ଆସିବ, ଯଦି ସହିପାରିବ ତାହେଲେ 200 କଳାକାରଙ୍କ ପେଟ ପେଟଣାକୁ ଧରିପାରିବ। କାରଣ ସେ ସମୟଟା ମୋର ମୁଁ ବିଗତ ଦିନରୁ ସାମ୍ନା କରିକି ଆସିଛି। ଦୁଃଖ କଷ୍ଟ ଜୀବନର କଣ ବୋଲି ସେଟା ମୁଁ ନିଜେ ଅନୁଭବ କରିଛି। ସେଥିପାଇଁ ଏ ଜାଗାରେ ପାଦ ଦେଇଛି। ଆଶା ଭରସା ଅଛି ସମସ୍ତେ ମତେ ଭଲ ପାଇବା ଦେବେ। ଭଲ ପାଇବା ସବୁ କଳାକାର ହୁଅନ୍ତୁ ଆଉ ଦର୍ଶକ ମାନେ ହୁଅନ୍ତୁ ଆଉ ଯାତ୍ରା କମିଟି ବାଲା ହୁଅନ୍ତୁ ଆଉ ପ୍ରଯୋଜକ ମାନେ ହୁଅନ୍ତୁ, ତାଙ୍କର ସେତିକି ଆଶୀର୍ବାଦ ଆଉ ଭଲ ପାଇବା ଅଛି। ମୋର ନିଜର ବିଶ୍ୱାସ, ଆତ୍ମବିଶ୍ୱାସ କହୁଛି।
ଯାତ୍ରାରେ କିଛି ଚର୍ଚ୍ଚିତ ଭାଇରାଲ କଳାକାର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ସେମାନଙ୍କୁ ନେବେ କି ଆପଣ ପାର୍ଟିକି? ପିୟୁଷ ହଉ, ସାଇ ହଉ, କାହ୍ନା ଟିକେ ଶୁଭେନ୍ଦୁ ବହୁତ।
ଦେଖନ୍ତୁ, ଆମେ ଯାତ୍ରା ପାର୍ଟିଟେ କରୁଛେ ମାନେ ଆମେ ସମସ୍ତଙ୍କୁ ଚାହିଁବା। କାହା ମନରେ କଣ ଅଛି ଆମେ ତ ଜାଣିନେ। ଆମେ ଆମ ସାଇଡରୁ ଆଉ ସ୍ପେସିଫିକ ମୋ ସାଇଡରୁ ମୁଁ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚାହିଁବି, କିନ୍ତୁ ଗୋଟେ କାହା କଳାକାରଙ୍କ ଠାରୁ ଗୋଟେ ଅନୁଷ୍ଠାନରୁ ମୁଁ ଛଡେଇକି ଆଣିବା ପାଇଁ ଚାହିଁବିନି। ଯଦି କାହାର ଇଚ୍ଛା ଶକ୍ତି ଥିବ ମୋ ପାର୍ଟିକି ଆସିବା ପାଇଁ, କାରଣ ନୂଆ ପାର୍ଟି, ସମସ୍ତେ ଆସିବେ ବୋଲି ମାନେ ନାହିଁ। ତାଙ୍କର ଟିକେ ମାଇଣ୍ଡରେ ରହିବ କାଳେ ଭାଙ୍ଗିଯିବ, କଣ ହବ, ସେଇଟା କେବେ ହବାକୁ ଦେବିନି। ଯେତେ ଦୁଃଖ କଷ୍ଟ ପଡିଲେ ବି ମୁଁ ତାକୁ ମୋ ନିଜ ବୋଝକୁ ମୁଁ ମୁଣ୍ଡେଇବା ପାଇଁ ଚାହିଁବି। କିନ୍ତୁ ସେଇମାନଙ୍କୁ ଯୋଗାଯୋଗ କରିବି, କିନ୍ତୁ ତାଙ୍କ ଆଶା ଭରସା, ତାଙ୍କର ବିଶ୍ୱାସ ସେତିକି ମୋ ଉପରେ ଆସିବା ଦରକାର।
ହଁ, ନିହାତି ଗୋଟେ ଅନୁଷ୍ଠାନ କରିବାକୁ ହେଲେ କଳାକାରଙ୍କୁ ବି ସହଯୋଗ ରହିବା ନିହାତି ଆବଶ୍ୟକ। ଖାଲି ପ୍ରଯୋଜକଙ୍କର ସହଯୋଗ ହେଲେ ହବନି, କଳାକାରଙ୍କର ପ୍ରତ୍ୟେକ ବର୍ଗର ମାନେ
ସମସ୍ତେ ସମସ୍ତଙ୍କର ଏଇଠି ସମାନ ଭାଗ ରହିବା ଦରକାର।
ନିହାତି।
କାରଣ ଲେବର ଠାରୁ ଆରମ୍ଭ କରିକି ଆମେ ଖାଲି ତ କଳାକାରଙ୍କୁ ଇମ୍ପୋର୍ଟାଣ୍ଟ ଦବାନି, କଳାକାରଙ୍କୁ ଆଣିକି ଛିଡା କରଉଛି କିଏ? ସେଇ ତ ଅନୁଷ୍ଠାନ ଲେବର ଭାଇ ମାନେ, ତାଙ୍କୁ ବି ସମ୍ମାନ ଦବା ଦରକାର ସମସ୍ତଙ୍କ ପାଇଁ। ମୋ
ମଞ୍ଚ ନ ବାଧିଲେ କଳାକାର କିଛି
କେବେ ବି ନାଟକ ପରିବେଷଣ କରିପାରିବେନି।
ଜିନିଷଟା ହଉଛି ଆମେ ସବୁ କିଛି କି ସମାନ ଭାବରେ ବିଭକ୍ତ କରିବା। ଆଉ ଯଦି ଅନୁଷ୍ଠାନଟେ ମୁଁ କରୁଛି ଆଗାମୀ ଦିନରେ, ତାହେଲେ ମୁଁ ସମସ୍ତଙ୍କୁ ବସିକି ଗୋଟେ ସୁନ୍ଦର ଭାବରେ ଗୋଟେ ମିଟିଂ କରିବି। ମୋ ପାଇଁ ସମସ୍ତେ ସମାନ।
ହୁଁ ହୁଁ ହୁଁ।
କେହି ମୋ ପାଇଁ ବଡ ନୁହନ୍ତି, କେହି ମୋ ପାଇଁ ସାନ ନୁହନ୍ତି। କଳାକାର ଯେତିକିର ଆବଶ୍ୟକତା ଅଛି ମୋ ପାଇଁ, ଲେବର ଭାଇ ମାନେ ବି ମୋର ସେତିକି ତ ଆବଶ୍ୟକତା ଅଛି।
ତିନିଟା ଜିନିଷ ଜଗିବାକୁ ପଡେ ଯାତ୍ରା ଇଣ୍ଡଷ୍ଟ୍ରିରେ: ଡ୍ରେସ, କେସ୍, ମେସ୍। ଏ ତିନିଟାର କୋଉଟାକୁ ପ୍ରାଧାନ୍ୟ ଦେବେ?
ତିନୋଟା ଯାକକୁ ମୁଁ ପ୍ରାଧାନ୍ୟ ଦେବି, କାରଣ ବଦନାମ କରିବା ପାଇଁ ତ ଅନେକ ଲୋକ ଚାହିଁବେ ଯେ କିଛି ଲୋକ ବି ମୋ ପାର୍ଟିରେ ଥାଇକି ବି ନେଗେଟିଭ ର ମାଇଣ୍ଡ କି ନେଇକି ଅନ୍ୟ ପାଖରେ ପରିପ୍ରକାଶ କରିବା ପାଇଁ ଚାହିଁବେ। କିନ୍ତୁ ସମସ୍ତଙ୍କୁ ମୁଁ ନିଜର ଆପଣା ପରି, ମାନେ ଯାତ୍ରା ମାଲିକ ମାନେ ମୁଁ ହଉଛି ତାଙ୍କର ଗୋଟେ ବାପା, ମା, ଭାଇ, ଭଉଣୀ ସବୁ କିଛି ହବାକୁ ପଡିବ। ଦୁଃଖରେ ଛିଡା ହବାକୁ ପଡିବ। ଫାଷ୍ଟ କଥା ହେଲା ଦୁଃଖରେ ଛିଡା ହବା କଥା। ନିଶ୍ଚିତ ହିଁ ମୁଁ ଆଶା ଭରସା କରୁଛି, ମୁଁ ଦୁଃଖରେ ହିଁ ଛିଡା ହେବି। ସୁଖ ବେଳେ ମତେ କିଏ ନ ପଚାରି ପାରନ୍ତି, କିନ୍ତୁ ଦୁଃଖ ବେଳେ ମତେ ଡାକିଲେ ନିଶ୍ଚିତ ମୁଁ ଆପଣଙ୍କ ପାଖରେ ଛିଡା ହେବି। ସେଇଟା ହଉଛି ମୋ ପାଇଁ ବହୁତ ବଡ ଉପହାର ବୋଲି ମୁଁ ଅନୁଭବ କରିବି।
ଧନ୍ୟବାଦ। ଜୟ ଜଗନ୍ନାଥ।